ଆୟୁର୍ବେଦରେ ହେମପୁଷ୍ପ ନାମେ ଜଣାଶୁଣା ଅଶୋକ ଗଛ। ଏହା ଶରୀରର ଅନେକ ସମସ୍ୟାର ସମାଧାନ କରିଥାଏ। ଏହାର ପତ୍ର, ବକଳ, ଫୁଲ, ଫଳ, ଚେର ସବୁକିଛି ଔଷଧ ଭାବେ ବ୍ୟବହାର କରାଯାଏ। ମହିଳାମାନଙ୍କର ଅନେକ ସମସ୍ୟାର ସମାଧାନ କରିଥାଏ ଏହି ଗଛ। ହିନ୍ଦୁ ଧର୍ମରେ ଅଶୋକ ବୃକ୍ଷକୁ ବହୁତ ଲାଭକାରୀ ଓ ପବିତ୍ର ବୋଲି ମନାଯାଇଥାଏ। ଅଧିକାଂଶ ଲୋକଙ୍କ ଘରେ ବଡ଼ ବଡ଼ ଅଶୋକ ବୃକ୍ଷ ଥିବାର ଦେଖାଯାଏ। ଅଶୋକ ଗଛର ଚେର ଦ୍ୱାରା କେତେକ ଉପାୟ ଶାସ୍ତ୍ରରେ କୁହାଯାଇଛି। ଶୁଭ ମୁହୂର୍ତ୍ତରେ ଏହାର ଛୋଟ ଚେର ଖଣ୍ଡେ ଆଣି ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏହି ଚେରକୁ ପୂଜା ସ୍ଥାନରେ ରଖିବା ଦ୍ୱାରା ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ମହିଳାମାନଙ୍କୁ ମାସିକ ଋତୁସ୍ରାବ ସମୟରେ ହେଉଥିବା ଯନ୍ତ୍ରଣା ଏବଂ ଧାତୁ ପଡ଼ିବା ଭଳି ସମସ୍ୟାରୁ ମୁକ୍ତି ଦିଏ ଅଶୋକ ବକଳ। ଏହାର ଛାଲକୁ ଗୁଣ୍ଡ କରି ମିଶ୍ରି ସହ ଦିନକୁ 3 ଥର ଖାଆନ୍ତୁ, ବହୁତ ଲାଭ ମିଳିଥାଏ। ଅଶୋକ ଗଛର ଛାଲିକୁ ପାଣିରେ ଫୁଟାଇ ସେଥିରେ ସୋରିଷ ତେଲ ମିଶାଇ ଲଗାଇବା ଦ୍ୱାରା ତ୍ୱଚା ସଫା ହୋଇଥାଏ। ଯଦି ଆପଣଙ୍କର ଷ୍ଟୋନ୍ ସମସ୍ୟା ରହିଛି, ତେବେ ଅଶୋକ ଗଛର ମଞ୍ଜି ବେଶ ଲାଭକାରୀ। ଅଶୋକ ମଞ୍ଜିରୁ 2 ଗ୍ରାମ ନେଇ ପାଣି ସହ ଗୁଣ୍ଡ କରିଦିଅନ୍ତୁ। ଏମିତି କରି ପ୍ରତିଦିନ 2 ଚାମଚ ପିଅନ୍ତୁ, ଷ୍ଟୋନ୍ ସମସ୍ୟା ଦୂର ହେବ। ପରିସ୍ରାଜନିତ ସମସ୍ୟାରୁ ମଧ୍ୟ ଅଶୋକ ମଞ୍ଜି ମୁକ୍ତି ଦେଇଥାଏ। Bureau report, ANS Odia.